ତ ଆମେ ଲୋନ୍ ଆଣୁ ଲୋକଙ୍କ ନାଁରେ, ଯେତେ ଲୋନ୍ ଆସେ ବନ୍ୟା ହେବ, ଛାଡ଼ ହେଇଯିବ। ଛାଡ଼ ହେଲା ପରେ ଆମେ ନଉ କୋଟି କୋଟି ନେଇକିରି ଘର ଦ୍ୱାର କରିକି କୋଟିପତି ହବୁ। ଏଇଟା ତାଙ୍କର ସ୍ୱପ୍ନ ଥିଲା।
ସମବାୟ ସମିତିରେ ମହାଘୋଟାଲା। କାଳିଆ ବଳିଆ ଯୋଜନା ନାଁରେ କୋଟି କୋଟି ଟଙ୍କାର ଠକେଇ। ପୁଣି ଅଡୁଆରେ ସେବା ସମବାୟ ସମିତି। ସମବାୟ ସମିତିରେ ଋଣର ଦୁର୍ନୀତି। ଚାଷୀଙ୍କ ନାଁରେ ଋଣ, କିନ୍ତୁ ମିଳୁନି ଟଙ୍କା। ସମବାୟ ସମିତି ନାଁରେ କୋଟି କୋଟି ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଇଙ୍ଗିନାଠି ସମବାୟ ସମିତିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୂର୍ବତନ ସମବାୟ ସମିତି ସଭାପତି ସୂର୍ଯ୍ୟକାନ୍ତ ନାୟକ ଓ ସମ୍ପାଦକ ବିଘ୍ନେଶ୍ୱର ଗୌଡ଼ ମିଳିମିଶି ଚାଷୀଙ୍କ କୋଟି କୋଟି ଟଙ୍କାକୁ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗ୍ରାମର ବହୁ ପୁରୁଷ ଏବଂ ଚାଷୀ ମହିଳାମାନେ କ'ଣ ଅଭିଯୋଗ କରୁଛନ୍ତି, ଶୁଣନ୍ତୁ।
ବେଲଗୁଣ୍ଠା ଅନ୍ତର୍ଗତ ଇଙ୍ଗିନାଟି ପଞ୍ଚାୟତର ଉସ୍ତପଲ୍ଲୀ ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୁମତି ମିଶ୍ର ଆସିଛନ୍ତି। କ'ଣ ପାଇଁ ନା ତାଙ୍କ ନାଁରେ ବ୍ଲାକ୍ କରିକି ଲୋନ୍ ନେଇକି ସବୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି।
କିଏ ହଡ଼ପ?
ଆମର ଯେଉଁ ଇଙ୍ଗିନାଟି କେନ୍ଦ୍ର ସମବାୟ ସମିତିର ସେକ୍ରେଟାରୀ ଅଛନ୍ତି, ସମ୍ପାଦକ ଯେଉଁ ଅଛନ୍ତି ବିଘ୍ନ ରାଜଗୌଡ଼, ଆଉ ପୂର୍ବତନ ଯେଉଁ ସଭାପତି ଅଛନ୍ତି ସୂର୍ଯ୍ୟକାନ୍ତ ନାୟକ। ମାନେ 16, 15, 16 ମସିହାରୁ ସେମାନେ ଭାବିଲେ ଯେ ଆମର ବନ୍ୟା ଏରିଆ ତ ଆମେ ଲୋନ୍ ଆଣୁ ଲୋକଙ୍କ ନାଁରେ, ଯେତେ ଲୋନ୍ ଆସେ ବନ୍ୟା ହେବ, ଛାଡ଼ ହେଇଯିବ। ଛାଡ଼ ହେଲା ପରେ ଆମେ ନଉ କୋଟି କୋଟି ନେଇକିରି ଘର ଦ୍ୱାର କରିକି କୋଟିପତି ହବୁ। ଏଇଟା ତାଙ୍କର ସ୍ୱପ୍ନ ଥିଲା। କିନ୍ତୁ ଭଗବାନ ଅଛନ୍ତି ନା, ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି। ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଏବେ ଆମର ଯେଉଁ 17 ମସିହାରେ ଇଲେକ୍ସନ ହେଲା, ଇଲେକ୍ସନ ବେଳେ ଆମର ଯେଉଁ ଆସିଲେ ସରପଞ୍ଚ ଆମର ଇଏ ଘନଶ୍ୟାମ ଜେନା ଯେଉଁ ସଭାପତି, ସିଏ ସବୁ ଖୋଳତାଡ଼ କଲେ, ଦେଖିଲେ ସବୁ। ଦେଖିଲା ପରେ ସବୁ ଆମେ ଜାଣିଲୁ, ସିଏ ଜାଣିଲେ, ପୁରା ପଞ୍ଚାୟତ ଜାଣିଲେ। ଦାବି କରୁଛୁ, ଆମର ଯେଉଁ କୋଟି କୋଟି ଟଙ୍କା ହଡ଼ପ ହେଇଛି ତାର ମୂଳ ସୁଧ ସୁଝିବ କିଏ? ମୁଁ ପଚାରୁଛି, ତା ବାପାର ଧନ ସେଇଟା? କୋଟି କୋଟି ଆମର ଚାଷୀ ଲୋକ, ଗରିବ ଲୋକ କେତେ କଷ୍ଟରେ ରୋଜଗାର କରି ରଖିଛନ୍ତି। ତାଙ୍କେ ତ ଲୋନ୍ ଆଣିନାହାନ୍ତି, ତାଙ୍କେ ତ କିଛି ଡକୁମେଣ୍ଟ ଦେଇନାହାନ୍ତି, ଫଟୋ ନାହିଁ, ତାଙ୍କେ ଜାଣି ବି ନାହାନ୍ତି। ତାଙ୍କ ନାଁରେ କାହିଁକି ଏତେ ଟଙ୍କା ସପ୍ଲାଇ ହେଲା, ମୁଁ ପଚାରୁଛି। ଆଜି ଆମେ ଆସିଛୁ ଆମର ଯେଉଁ ଉପଜିଲ୍ଲାପାଳଙ୍କ ଦରବାରକୁ ନ୍ୟାୟ ମାଗିବା ପାଇଁ। ସାର୍ଙ୍କୁ ବିନୀତ ଅନୁରୋଧ, ଆମେ ଗରିବ, ଆମେ ଖଟିଖିଆ, ଦୟାପୂର୍ବକ ଯଦି ଧର୍ମରେ ସବୁ ଚାହାଁ ଅଛନ୍ତି, ଦେବତାଙ୍କୁ ମାନୁଛନ୍ତି, କୋଟି କୋଟି ଆମର ଚାଷୀମାନଙ୍କର ଋଣମୁକ୍ତ କରନ୍ତୁ। ଆଉ ଯେଉଁମାନେ ଏଇ ଜଘନ୍ୟ କାଣ୍ଡ କରିଛନ୍ତି ସେମାନଙ୍କୁ ଭଗବାନ ତ ଦେବେ। ଭଗବାନ ଦେଲେ ଆମେ କ'ଣ ହାତ ଛଡ଼ା ହେଇଯିବେ କି? ଆମେ ବି ସେମାନଙ୍କୁ ଶାସ୍ତି ଦେବା ଉଚିତ।
ଚାଷୀଙ୍କ ନାଁରେ ଋଣ, କିନ୍ତୁ ଚାଷୀଙ୍କୁ ମିଳୁନି ଟଙ୍କା। ଚାଷୀଙ୍କ ଅଜାଣତରେ କୋଟି କୋଟି ଟଙ୍କା ହଡପ କରିଛି କିଏ? ଏତେ ବଡ଼ କେଳେଙ୍କାରୀ ହେଲା କିପରି? ଟିକେ ନଜର ପକାନ୍ତୁ ଏ ଦସ୍ତାବିଜ ଉପରେ। ଆର୍ଥିକ ବର୍ଷ 2016 2023 ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରାୟ 160ରୁ ଉର୍ଦ୍ଧ୍ୱ ଠକାମି ହୋଇଥିବା ଚାଷୀ ଓ ଋଣ ନେଇଥିବା ଟଙ୍କା ତାଲିକା ଉପରେ। କାଳିଆ ବଳିଆ ଯୋଜନା ନାଁରେ ଟଙ୍କା ଆସିବ କହି ସେମାନଙ୍କ ଠାରୁ ଆଧାର କାର୍ଡ ସହ ବିଭିନ୍ନ ପ୍ରକାର କାଗଜପତ୍ର ନେଇ ଠକି ନେଇଛନ୍ତି କୋଟି କୋଟି ଟଙ୍କା। ତେବେ ପଣସ ଖାଇବ କିଏ, ଅଠା କାହା ମୁଣ୍ଡରେ? ବର୍ତ୍ତମାନ ସଭାପତି ଓ ସମ୍ପାଦକ ବଦଳି ହେବା ପରେ ଟଙ୍କା ହଡପ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଆଜି ସ୍ଥାନୀୟ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଇଙ୍ଗିନାଠି ଗ୍ରାମର ଶହ ଶହ ଚାଷୀ। ତେବେ ଋଣ ଟଙ୍କା ଘଟଣାର ପର୍ଦ୍ଦାଫାଶ ହେବା ପରେ ବର୍ତ୍ତମାନ ସମବାୟ ସମିତି ସଭାପତି ସମ୍ପାଦକଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଋଣ ହୋଇଥିବା ଟଙ୍କା ଛାଡ଼ କରିବାକୁ ଦାବିପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତି ଶଙ୍କର ରାୟଙ୍କୁ ଦେଇଥିଲେ।
ମୋ ନାଁ ହେଉଛି ଶିବଶଙ୍କର ସାବତ, ଗ୍ରାମ ପଞ୍ଚାୟତ ଇଙ୍ଗିନାଠି। ଇଏ ଦୀର୍ଘ ଦିନ ହେଲା, 2016ରୁ ଏସବୁ ଘୋଟଲା ମାମଲା ଆରମ୍ଭ ହେଲାଣି। ୟା ଉପରେ କୌଣସି ବ୍ୟକ୍ତି ଅବଗତ ନଥିଲେ। ବର୍ତ୍ତମାନ ସମ୍ପାଦକ ଯିଏ ଥିଲା ବିଘ୍ନ ଗୌଡ଼, ତାର ରିଟାୟାରମେଣ୍ଟ ହେଲା। 2016ରୁ ଆରମ୍ଭ ହେଲା, ସୂର୍ଯ୍ୟକାନ୍ତ ନାୟକ ସଭାପତି 2000 ମସିହାରେ ସମାପ୍ତ ହେଲା, କିନ୍ତୁ ଦୀର୍ଘ 2 ବର୍ଷ ପେଣ୍ଡିଂ ହେଇକି ରହିଲା। 2022ରେ ଯେତେବେଳେ ନୂତନ ସଭାପତି ଆସିଲା ଘନଶ୍ୟାମ ଜେନା, ତାର ରିଟାୟାର୍ଡ ହେଲା ବିଘ୍ନ ଗୌଡ଼। ଏମାନେ ବଳରାମ ଯୋଜନା, କୃଷି ଯୋଜନାରେ ଲୋନ୍ ସାଙ୍କସନ୍ କରିବା ପାଇଁ ଯେତେବେଳେ ଆରମ୍ଭ କଲେ, ଦେଖିଲେ ଘୋଟାଲା ଲୋନ୍, ମାନେ ଯିଏକି ଜାଣିନି, ଯାହାକୁ ସନ୍ତକ କରିବାର ଆସୁନି, ଯାହାର ଜମି ସୋଲେ ନାହିଁ, ତା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଘୋଟାଲା ହେଇଛି। ହେଲେ ଏଇ ବାବଦରେ ବାହାରିଲା ଯେ ସେମାନଙ୍କୁ ଇନକ୍ୱାରି କଲେ ନା ଆମେ ତ ଜାଣିନୁ କରିନୁ। ବୟୋବୃଦ୍ଧ ଲୋକ, ଯାହାକୁ 80-85 ବର୍ଷ ହେଲାଣି, ଯାହାର ବର୍ତ୍ତମାନ ସିଏ ମଶାଣିକି ଯିବା ପାଇଁ ପ୍ରସ୍ତୁତ, ସେମାନଙ୍କ ନାଁରେ ଲୋନ୍ ହେଇଛି। ଏଇ ଲୋନ୍କୁ ନେଇକରି ଆମେ ଥାନା ଅଧିକାରୀକୁ ଗଲୁ, କାଳେ ଥାନା ଅଧିକାରୀ ଡିସିପ୍ଲିନ୍ ନେଇକି ଆକୁ ସମାଧାନ କରିଦେବେ, ଏମାନଙ୍କୁ ଡାକିକିରି ସମାଧାନ କରିଦେବେ। ଆମର କେସ୍କୁ ବି ଥାନା ଅଧିକାରୀ ଗ୍ରହଣ କଲେନି। ଏଣୁ ମୁଁ କହୁଛି, ଉପଯୁକ୍ତ ଦୋଷୀକି ଦଣ୍ଡ ମିଳୁ ଆଉ ନ ନେଇଥିବା ଋଣୀମାନଙ୍କର ଋଣ ମୁକ୍ତ ହଉ। କଲେକ୍ଟରମାନଙ୍କୁ ଆସିକି ଆମେ ଅଭିଯୋଗ କରିବାର ମୂଳ କାରଣ।
Bureau report, News Alert 24x7.